ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅପବ୍ୟବସ୍ଥା। ରୋଗୀଙ୍କ ସହିତ ଚିକିତ୍ସାଳୟକୁ ରକ୍ତ ପରୀକ୍ଷା ପାଇଁ ଆସୁଥିବା ଲୋକେ ହନ୍ତସନ୍ତ ହେଉଥିବା ନଜରକୁ ଆସିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ରକ୍ତ ପରୀକ୍ଷା ପାଇଁ ଆସୁଥିବା ବେଳେ ତାଙ୍କୁ ଚିକିତ୍ସାଳୟରେ ଉଚିତ ସେବା ମିଳୁନାହିଁ। ଏମିତିକି ଅନେକ ରୋଗୀ ମଧ୍ୟ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରହୁଥିବା ନେଇ ରୋଗୀମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଥିବା ବେଳେ ଚିକିତ୍ସାଳୟରେ ପିଇବା ପାଇଁ ପାଣିର ମଧ୍ୟ ସୁବିଧା ନଥିବା ଅଭିଯୋଗ ହେଉଛି। ଡାକ୍ତରମାନେ ଚିକିତ୍ସାଳୟରେ ନିଜର ମନମୁଖୀ କାର୍ଯ୍ୟ କରୁଥିବା ନେଇ ଚିକିତ୍ସାଳୟକୁ ଆସିଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। କେବଳ ଡାକ୍ତର ନୁହନ୍ତି, ସେଠାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ମଧ୍ୟ ଚିକିତ୍ସାଳୟକୁ ଆସୁଥିବା ଲୋକଙ୍କ ସହିତ ଭଲ ବ୍ୟବହାର କରୁନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଏନେଇ ଚିକିତ୍ସାଳୟର ସିଡିଏମ୍ଓ ଡାକ୍ତର ଡୋଲାମଣି ପଟେଲ ସଫେଇ ଦେଇ କହିଛନ୍ତି ଯେ ଚିକିତ୍ସାଳୟରେ ସମସ୍ତ ପ୍ରକାର ସୁବିଧା ରହିଛି ଏବଂ ଯେଉଁ ଅସୁବିଧା ରହିଛି ତାକୁ ଶୀଘ୍ର ଠିକ୍ କରି ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ ଡାକ୍ତର ଡୋଲାମଣି ପଟେଲ।
ମୋ ନାଁଟା ରମେଶ ବଙ୍କରା। ମୁଁ କହୁଛି ଭାଇ, ଦେଖ, ଏଠିକୁ ଯେଉଁ ଆସିଛୁ ଆମେ ଡକ୍ଟରକୁ ଦେଖେଇବା ପାଇଁ ବି ଟିକେଟ୍ କଟା ହେଉଛି। ସେ ଜାଗାରେ ବି ଆମେ 15ରୁ 20 ମିନିଟ୍, ଆଜିର ହସ୍ପିଟାଲର ଅଗର ଭିଡ଼ିଓ ଅଛି ତ, ମୁଁ 20 ମିନିଟ୍ ଲାଇନ୍ ଲାଗିକରି ଟିକେଟ୍ କାଟିଛି। ତାପରେ ଯେଉଁ ଡକ୍ଟରକୁ ଦେଖା କରିବା ପାଇଁ ସେଠି ବି 40 ମିନିଟ୍ ଠିଆ ହେଇଛି। ତାପରେ ଏଠିକୁ ଆସିଛି ବ୍ଲଡ଼ ଟେଷ୍ଟ ପାଇଁ। ଏଇଠିକି 10:23ରୁ ମୁଁ ଏଠି ଲାଇନ୍ ଲାଗିଛି, 10:20, 10:15ରୁ ମୁଁ ଲାଇନ୍ ଲାଗିଛି। ଲେକିନ୍ ଠିକ୍ ଅଛି, ଧୀରେ ଧୀରେ ଯାଉଛନ୍ତି, ସମସ୍ତେ ଲାଇନ୍ ଲାଗିଛନ୍ତି, ଠିକ୍ ନା? ବୋଲେ ଏଠି ଯେଉଁ ଅଛନ୍ତି ଗାର୍ଡ଼, ସେ କହିଲେ ନାଇଁ, ହସ୍ପିଟାଲର ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ପହିଲା ରଖାହେବ, ଦେଖାହେବ ତାଙ୍କଟା। ଠିକ୍ ଅଛି, ମୁଁ କହିଲି ସେ ଜାଗାରେ କି ସେମାନେ ଚାରିଟା ଛାଡ଼ ଭାଇ, ଜଣେ ଜଣେ ତ ଆମେ ଯେଉଁ ଲାଇନ୍ ଲାଗିଛୁ ତାଙ୍କୁ ଛାଡ଼ବା କଥା କି ନାହିଁ? 10:20ରୁ ଆମେ ଏଠି ଠିଆ ହେଇଛୁ। 10:23ରୁ ମୋର ମୋବାଇଲରେ ଭିଡ଼ିଓ ଅଛି, ଲାଇନ୍ ଲାଗିଛି। ମୋ ୱାଇଫ୍କୁ ନେଇକରି ଆସିଛି। ସେଥିପାଇଁ ବି ସେମାନେ ମଝିରେ କ'ଣ କଲେ, ପୁରା ଡକ୍ଟରମାନେ ପଲେଇ ଗଲେ ସେ ରୁମ୍କୁ ତାଙ୍କ ଇଏରେ। ମୁଁ କହିଲି କ'ଣ ହେଲା ସାର୍, ଏବେ କରିବେ କି ନାହିଁ? ସେମାନେ କହିଲେ କି ନାହିଁ, ତୁମେ ଲାଇନ୍ ଲଗେଇଲେ କରିବୁ। ତ ଆମେ କହିଲୁ ଅଗର ବ୍ଲଡ଼ ନ ଘିଚିବ ତ ତୁମେ କହିବ ନା ଭାଇ କି ଆମେ ଆଉ ଘିଚି ପାରିବୁ ନାହିଁ, ଆଜି ସରିଗଲା। କିଛି ନାହିଁ, ପଲେଇ ଗଲେ। ମୁଁ ସେଠୁ ଯାଇକରି ଅଭିଯୋଗ କଲା ପରେ ସେମାନେ ଆସିଲେ ଆଉ ତାପରେ ଫିର୍ ହଁ, ଲାଇନ୍ ଲାଗ, ଆମେ କରିବୁ। ଏବେ ଯାହା ବି କରାହେଉଛି ହେଇସାରି ନାହିଁ। ଦେଖନ୍ତୁ, ଆଉ ଦେଖନ୍ତୁ, ଏଠି ଯେଉଁ ପଙ୍ଖା ଲାଗିଛି, ଟିଭି ଦେଖିବା ପାଇଁ ପଙ୍ଖା ଅଛି, ଲେକିନ୍ ଏଠି ଯେ ଆମେ ଲାଇନ୍ ଲାଗିଛୁ, ଦେଖ, ମେଡ଼ିସିନ ପର୍ଯ୍ୟନ୍ତ ଗୋଟେ ବି ପଙ୍ଖା ଅଛି କି ଉପରେ ଦେଖ। ଏ ଦେଖ, ଛୋଟ ଛୁଆ ବସିବା ପାଇଁ ଜାଗା ନାହିଁ। ଲେକିନ୍ ଏଠିର ଗାର୍ଡ଼ କହୁଛନ୍ତି ଲାଇନ୍ ଲାଗ, ଇଏ କର, ଲେକିନ୍ ସାଇଡ଼୍ରେ ଢୁକ।
ତାଙ୍କର ନିଜର ଚିହ୍ନା ପରିଚୟକୁ ଛାଡୁଛନ୍ତି ନେଇକିରି।
ଚିହ୍ନା ପରିଚୟ ସମସ୍ତେ ଦେଖାଉଛନ୍ତି ଭାଇ। କହିବି ଏଇଟାକୁ ଟିକେ ଦେଖନ୍ତୁ।
ଏଇଟା ମେନ୍।
ଗାର୍ଡ଼ ରଖିଛନ୍ତି ତ ଲାଇନ୍ ଲଗାନ୍ତୁ ସାର୍।
ସବକର ପାଇଁ ଦେଖନ୍ତୁ।
ସମସ୍ତଙ୍କର ପାଇଁ ଦେଖନ୍ତୁ। ଅସୁବିଧା ମୋତେ ହେଲା କହିକି ମୁଁ ଏଠି କହୁଛି ଏବେ ମାଇକ୍ରେ।
ଥୋଡ଼ି ଜଣଙ୍କର ପାଇଁ।
ମୋତେ ଅସୁବିଧା ହେଲା କହିକିରି ମୁଁ କହୁଛି କି ମୁଁ ଖୁସିରେ କହୁଛି ହେଲେ କୁହନ୍ତୁ।
ସବେ ଆସନ୍ତି।
ସକାଳୁ 8ଟାରୁ ଆସିଛୁ, ନାସ୍ତା ବି କରିନାହିଁ। ପାଣି ପାଇଁ ଏଠି ପିଇବା ଲାଗି ପାଣି ନାହିଁ ଭାଇ। ଦେଖ, ଏତେ ବୋତଲ ସରିଗଲା, କେଉଁଠି ଯିବି? ମିସେସ୍କୁ ଲାଇନ୍ରେ ଧରିବି କି ପାଣି ଭରିବାକୁ ଯିବି? ହେଲା ତ ଭାଇ, ଦେଖନ୍ତୁ ଟିକେ ପ୍ରଶାସନକୁ ଟିକେ।
ପିଇବା ପାଇଁ ପାଣି ଅଛି, ଆପଣ ବହୁତ ଦେଖିନାହାନ୍ତି, ସାଇଡ଼୍ରେ ଅଛି, ପାଣି ଅଛି। ଖରାପ ହେଇଯାଇଛି, ଠିକ୍ ଅଛି, ସେଇଟା ଆମେ ଠିକ୍ କରିଦେବୁ ସେଇଟା, ଆଉ ପଙ୍ଖାର ବ୍ୟବସ୍ଥା କରିଦେବୁ। କେଉଁ ସମସ୍ୟା କହୁନାହାନ୍ତି? ଶୁଣନ୍ତୁ, ଏଇଟା ଡାକ୍ତରଖାନା, ଭିଡ଼ ତ ହେବେ ଆଜ୍ଞା। ଆପଣ ଦେଖନ୍ତୁ, ରୋଗୀ ସଂଖ୍ୟା ବଢ଼ୁଛନ୍ତି, ଭିଡ଼ ହେବେ ସେଇଟା। ତାର ବ୍ୟବସ୍ଥା ଆମେ କରିଦେବୁ। ଯେଉଁଟା ଆମର କିଛି ଅସୁବିଧା ଅଛି ସେ ଆମେ କରିଦେବୁ ସେଇଟା। ଠିକ୍ ଅଛି। ସେ ସିକ୍ୟୁରିଟି ଯେଉଁ କହିଛି, ଯଦି ଆପଣ ତାର ଫଟୋ ଦେଇଦେବେ, ତାର ପ୍ରତି ଆମେ କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନେଇଯିବୁ।